ପାଲିଏଟିଭ୍ କେୟାରର ଚାରିଟା ସ୍ତମ୍ଭ ଅଛି। ଗୋଟେ ହେଲା ଫିଜିକାଲ ପାର୍ଟ, ମାନେ ଫିଜିକାଲ ଆସ୍ପେକ୍ଟଟା। ଦେନ୍ ହେଲା ଆମର psychosocial, emotional and spiritual, even sometimes financial also. କାହିଁକି ନା ଆପଣ ଯେଉଁ କହିଲେ କ୍ୟାନ୍ସର ପେସେଣ୍ଟ, ଯେତେବେଳେ କ୍ୟାନ୍ସରଟା ଡିଟେକ୍ଟ ହୁଏ ଆଉ ଜଣଙ୍କୁ ଡିକ୍ଲେୟାର କରାଗଲା he or she is a cancer patient, ପୁରା ପରିବାରଟା ଭାଙ୍ଗି ପଡ଼େ।
ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପାର୍ବତୀ। ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ବିଷୟ ବିଷୟରେ କଥା ହେବା ପାଇଁ, ସେ ହେଉଛନ୍ତି ଜଣେ ପ୍ୟାଲିଏଟିଭ୍ କେୟାରର ଏକ୍ସପର୍ଟ। ସେ ସୋସିଆଲ ୱାର୍କର ମଧ୍ୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ ମ୍ୟାଡ଼ାମ୍ ସୁନନ୍ଦା, ଏନ୍ଏନ୍ଏସ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଜେନେରାଲି ଆମେ ଓଡ଼ିଆ ଲୋକ, ସାଧାରଣ ଲୋକ, ଓଡ଼ିଆ ଲୋକ କାହିଁକି, ସାଧାରଣ ଲୋକଟିଏ ଯିଏ ବି ହେଇଥାଉ, ପ୍ୟାଲିଏଟିଭ୍ କେୟାର ବିଷୟରେ ସେତେବେଳେ ଭାବେ ଯେତେବେଳେ ମାନେ ତାଙ୍କ ପରିବାରରେ କିମ୍ବା ସାଙ୍ଗସାଥି ଭିତରେ, ତାଙ୍କ ଭିତରେ କେହି ଜଣେ କ୍ୟାନ୍ସର ପେସେଣ୍ଟ ହେଇଯାଏ କିମ୍ବା ଏଣ୍ଡ ଷ୍ଟେଜ୍, ମାନେ ଶେଷ ଶଯ୍ୟାରେ, ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ତାଙ୍କୁ ଲାଗେ କି ଆଚ୍ଛା, ସେଇ ସମୟରେ ପ୍ୟାଲିଏଟିଭ୍ କେୟାର ଦେବା କଥା। ତ ଏଇ ଯେଉଁ ବିଷୟଟା, ଏଇ ବିଷୟରେ ଆପଣ ଏକ୍ସପର୍ଟିଜ୍ କେମିତି ହାସଲ କଲେ? ୟା ବିଷୟରେ ଆମର କେମିତି ନଲେଜ ହେଇପାରିବ? ଏଇଟା କାହାକୁ ଦରକାର ହୁଏ? ଆଉ ପ୍ୟାଲିଏଟିଭ୍ କେୟାର କ'ଣ ସତରେ ଏଣ୍ଡ ଷ୍ଟେଜ୍ ଲୋକଙ୍କୁ ଦରକାର ହୁଏ ନା ବହୁତ ବାକି ସବୁ ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ବି ବ୍ୟବହାର କରାଯାଇପାରିବ?
ଧନ୍ୟବାଦ ପାର୍ବତୀ ମ୍ୟାଡ଼ାମ୍, ଭଲ ପ୍ରଶ୍ନଟେ କରିଛନ୍ତି। ସୋ ପ୍ୟାଲିଏଟିଭ୍ କେୟାରଟା ଆକ୍ଚୁଆଲି ଏଣ୍ଡ ଷ୍ଟେଜ୍ ପାଇଁ ନୁହଁ। ପ୍ରଥମେ ମୁଁ ଷ୍ଟାର୍ଟ କରିବି ଏଇ କଥାରୁ ଯେ ପ୍ୟାଲିଏଟିଭ୍ କେୟାର ସମସ୍ତଙ୍କ ପାଇଁ, ସମସ୍ତଙ୍କ ମାନେ ଯେଉଁମାନେ ଲାଇଫ୍ ଲିମିଟିଂ ଡିଜିଜ୍, ସେ କ୍ୟାନ୍ସର ହଉ, ଜଣେ ପ୍ୟାରାପ୍ଲେଜିକ୍ ହଉ, ଜଣେ ଷ୍ଟ୍ରୋକ୍ ପେସେଣ୍ଟ ହଉ, ଏନି ଲାଇଫ୍ ଲିମିଟିଂ ଡିଜିଜ୍ ଯେଉଁଟା ଦେଇକି ସେମାନେ ଗତି କରୁଛନ୍ତି, ସେଥିପାଇଁ ଦରକାର। ଆଣ୍ଡ ସେଇଟା ଷ୍ଟାର୍ଟରୁ ହେବ କେବେ ନା ଯେବେ ଡାଇଗ୍ନୋସିସ୍ ହେବ, ସେବେଠୁ ପ୍ୟାଲିଏଟିଭ୍ କେୟାରଟା ଷ୍ଟାର୍ଟ ହେବା କଥା। ଆଉ ପ୍ୟାଲିଏଟିଭ୍ କେୟାରର ଚାରିଟା ସ୍ତମ୍ଭ ଅଛି। ଗୋଟେ ହେଲା ଫିଜିକାଲ ପାର୍ଟ, ମାନେ ଫିଜିକାଲ ଆସ୍ପେକ୍ଟଟା। ଦେନ୍ ହେଲା ଆମର psychosocial, emotional and spiritual, even sometimes financial also. କାହିଁକି ନା ଆପଣ ଯେଉଁ କହିଲେ କ୍ୟାନ୍ସର ପେସେଣ୍ଟ, ଯେତେବେଳେ କ୍ୟାନ୍ସରଟା ଡିଟେକ୍ଟ ହୁଏ ଆଉ ଜଣଙ୍କୁ ଡିକ୍ଲେୟାର କରାଗଲା he or she is a cancer patient, ପୁରା ପରିବାରଟା ଭାଙ୍ଗି ପଡ଼େ। ତ ସେଥିପାଇଁ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଦରକାର, ଯେଉଁଟାକୁ ଆମେ କହୁଛେ ପ୍ୟାଲିଏଟିଭ୍ କେୟାର ଟିମ୍, ଯାହା ମଧ୍ୟରେ ଜଣେ ଟ୍ରେଣ୍ଡ ଡକ୍ଟର, ମାନେ palliative care trained nurse ଆଉ ପ୍ୟାଲିଏଟିଭ୍ କେୟାର ଟ୍ରେଣ୍ଡ କାଉନସିଲର, ଏଇ ତିନି ଜଣ ମିନିମମ୍ ଦରକାର। ତା ଛଡ଼ା ଆପଣ ଫିଜିଓଥେରାପିଷ୍ଟ ରହିପାରନ୍ତି, ଡାଇଟିସିଆନ୍ ରହିପାରନ୍ତି, ଆକର୍ଡ଼ିଂ ଟୁ the case. ତ ଏଇଟା ଯେଉଁ ଆପଣଙ୍କୁ କହିଲି, ଏଇଟା ଗୋଟେ holistic health care, comfort care ଆପଣ ତାକୁ କହିପାରିବେ। ମାନେ ଆମେ ତ କ୍ୟୁରେଟିଭ୍ କେୟାର ଜାଣିଛେ ସମସ୍ତେ, କିନ୍ତୁ ପ୍ୟାଲିଏଟିଭ୍ କେୟାରଟା କାହିଁକି ଟିକେ ଡିଫରେଣ୍ଟ? କାହିଁକିନା ସେ ସବୁ ଆସ୍ପେକ୍ଟଟା ଦେଖେ। ଯେମିତିକି କାଉନସିଲର ରୋଲ୍ଟା କ'ଣ? ସେ ଯାଇକି ପରିବାରର ଅନ୍ୟ ଲୋକଙ୍କ ସାଙ୍ଗେ କଥା ହେବ। ଡକ୍ଟର, ନର୍ସ ରହିଲେ ପେସେଣ୍ଟ ପାଖରେ, କିନ୍ତୁ କାଉନସିଲରଟା ଯାଇ କଥା ହେବ ତାଙ୍କ ଫ୍ୟାମିଲି ମେମ୍ବର୍ସ ବିଷୟରେ, ସେମାନେ କ'ଣ ଭାବୁଛନ୍ତି, ତାଙ୍କର ଆପ୍ରିହେନ୍ସନ୍ସ କ'ଣ, ତାଙ୍କର ଫିୟର୍ କ'ଣ, କ'ଣ ତାଙ୍କର ମନରେ ପ୍ରଶ୍ନ ଅଛି ଯେଉଁଟା ସେମାନେ ପଚାରି ପାରୁନାହାନ୍ତି ଡକ୍ଟରଙ୍କୁ। ତ ସେଇ ବିଷୟରେ ସେମାନେ ଦେଖିବେ। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଫର୍ ଏକ୍ଜାମ୍ପଲ୍, ଗୋଟେ ପେସେଣ୍ଟ ଯିଏ ନିଜେ ହେଉଛି ବ୍ରେଡ଼୍ ୱିନର୍, ମାନେ ସିଏ ଅର୍ନ କରନ୍ତି, ତାଙ୍କର ଏଇ ପ୍ରକାର ବେମାରଟା ହେଲା, ତାଙ୍କ ମନରେ ଆସୁଛି ମୋ ଅନ୍ତେ କ'ଣ ହେବ, ମୋର ଛୁଆ ପିଲାଙ୍କୁ କିଏ ଦେଖିବ, ମୋ ସ୍ତ୍ରୀ ପାଠ ପଢ଼ିନି, ତାକୁ କିଏ ଚଳେଇବ, ଘର କେମିତି ଚଳିବ? ତ ଏଇ ଆସ୍ପେକ୍ଟଟା କ୍ୟୁରେଟିଭ୍ କେୟାରରେ ଟେକେନ୍ କେୟାର କରାଯାଏ ନା, ପ୍ୟାଲିଏଟିଭ୍ କେୟାର ଏଇଟାକୁ ଆଡ୍ରେସ୍ କରେ। ହେଲା, ସେଠି କ'ଣ କରାଯିବ? ଏଠି ଆସୁଛି ରୋଲ୍ ଭଲେଣ୍ଟିୟର୍ସ ମାନଙ୍କର। କିଛି ସଂସ୍ଥା ଅଛନ୍ତି, କିଛି ଭଲେଣ୍ଟିୟର୍ସ ଅଛନ୍ତି ଯେଉଁମାନେ କହିବେ, ଠିକ୍ ଅଛି, ଆମେ ପିଲା ଦୁଇଟାଙ୍କୁ ସ୍ପନ୍ସର କରିବୁ, ଏଜୁକେସନ୍ ଟେକେନ୍ କେୟାର ହେଇଗଲା। ଆଚ୍ଛା, ତାଙ୍କ ସ୍ତ୍ରୀଙ୍କର ଯଦି କିଛି ବେସିକ୍ କ୍ୱାଲିଫିକେସନ୍ ଥିବ, ତାହେଲେ ସେ କିଛି ଗୋଟେ ସ୍କିଲ୍ ଡେଭଲପମେଣ୍ଟ କୋର୍ସ କଲେ, କିଛି ଦୁଇ ପଇସା ଇନକମ୍ କଲେ। ତ ଆମେ କ'ଣ କରୁଛେ? ହୋଲିଷ୍ଟିକ୍ ୱେରେ ସେଇ ଲୋକର ଯେଉଁ ଷ୍ଟ୍ରେସ୍ଟା ଅଛି, ଅଦର ଦାନ୍ ତାଙ୍କ ରୋଗ ଛାଡ଼ିକି, ଆମେ ସେଇଟା ଟେକ୍ କେୟାର କରୁଛେ। ତ ଏଇ ପ୍ରକାରରେ ପ୍ୟାଲିଏଟିଭ୍ କେୟାରଟା ହେଲ୍ପଫୁଲ୍ ହୁଏ।
ଆଚ୍ଛା ମ୍ୟାଡ଼ାମ୍, ପ୍ୟାଲିଏଟିଭ୍ କେୟାର ଆମର କେତେ ଜଲ୍ଦି ଷ୍ଟାର୍ଟ କରିବାକୁ ହୁଏ ଯେକୌଣସି ବେମାରୀ କ୍ଷେତ୍ରରେ?
ହଁ, ମୁଁ ଯେମିତି କହିଲି ଆପଣଙ୍କୁ, it should start from the day of the diagnosis. ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ପ୍ୟାଲିଏଟିଭ୍ କେୟାରର କୌଣସି ଏଜ୍ ଲିମିଟ୍ ନାହିଁ। କାହିଁକିନା ଆପଣ ଜାଣିଥିବେ ଚାଇଲ୍ଡହୁଡ଼ କ୍ୟାନ୍ସର, ପିଲାମାନେ ତାଙ୍କର ତ ସେ ତ ବୟସ୍କ ନୁହନ୍ତି କି ସେ ନାହାନ୍ତି, କିନ୍ତୁ ତାଙ୍କୁ ବି ଦରକାର। ଜଣେ ଷ୍ଟ୍ରୋକ୍ ପେସେଣ୍ଟ, ତାଙ୍କୁ ବି ଦରକାର। କିଡ଼ନୀ ପେସେଣ୍ଟ, ତାଙ୍କୁ ବି ଦରକାର। ଆଉ ଆପଣଙ୍କର ଏନି ପାରାଲିସିସ୍ ପେସେଣ୍ଟସ୍, ତାଙ୍କୁ ଦରକାର। Dementia, Parkinson's, all this disease needs palliative care. ଆଉ ଆମର ଓଡ଼ିଶାରେ ଏଇ ଜିନିଷଟା ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେମିତି ବେଶୀରୁ ବେଶୀ ଏଇ ସର୍ଭିସେସ୍ ମିଳୁ। ଆପଣ ଜାଣିଥିବେ ବାଗଚି କରୁଣାଶ୍ରୟ ଅଛି, ସେମାନେ କ୍ୟାନ୍ସର ରୋଗୀଙ୍କ ପାଇଁ ଗୋଟେ IPD ଖୋଲିଛନ୍ତି। ଅମୃତ ଧାରା ପାଲିଏଟିଭ୍ କେୟାର, ସେମାନଙ୍କର ହୋମ୍ କେୟାର ବହୁତ ବଢ଼ିଆ। ଭୁବନେଶ୍ୱରରେ ପୁରା ସେମାନେ ତାଙ୍କର ହୋମ୍ କେୟାର ଟିମ୍ ପଠାଉଛନ୍ତି। ତ ଧୀରେ ଧୀରେ ହେଉଛି, କିନ୍ତୁ ମୋ ଜାଣିବାରେ ଆଉ ଟିକେ ବେଶୀ ଲୋକମାନେ ଜାଣିବା ଦରକାର। ସେଥିପାଇଁ କି ମୁଁ ଭାବୁଛି ଲୋକ ଯଦି ଜାଣିବେ, ତାହେଲେ ସର୍ଭିସେସଟା ସେମାନେ ନେଇପାରିବେ।
ମ୍ୟାଡ଼ାମ୍, ପ୍ୟାଲିଏଟିଭ୍ କେୟାରରେ ହୋମ୍ ସର୍ଭିସ୍ ବି ଦିଆଯାଉଛି। ଲାଇକ୍ ଯେଉଁମାନେ ବେଡ଼୍ ରିଡେନ୍ ଅଛନ୍ତି, ବହୁତ ଦିନ ବେଡ଼୍ ରିଡେନ୍ ରହିଯାଉଛନ୍ତି, ତ ଅବଭିୟସଲି ଆପଣ ଯେମିତି କହିଲେ, ଫ୍ୟାମିଲିର ଗୋଟେ ସୋସିଆଲ୍ ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହେଇଯିବ, କାରଣ ସମସ୍ତେ ତ ଆଉ ମାନେ ଜଏଣ୍ଟ ଫ୍ୟାମିଲି ନାହିଁ। ଜେନେରାଲି ସମସ୍ତେ ବ୍ରେଡ୍, ଆପଣ ଯେମିତି କହିଲେ, ଅର୍ଣ୍ଣିଂ ତ ଆଜିକାଲି ସମସ୍ତେ କରୁଛନ୍ତି, କାହା ପାଖେ ଟାଇମ୍ ନାହିଁ କିଏ କାହା ଯତ୍ନ ନେଇପାରିବ। ତ ସେଇ କେସ୍ରେ ହୋମ୍ ବେସ୍ ସର୍ଭିସ୍ କେମିତି ରହୁଛି? ଆଣ୍ଡ ଏଥିରେ ଆଉ ଗୋଟେ ବି ପ୍ରଶ୍ନ ରହିବ କି ଯଦି ଜଣେ ହେଉଛି ହସ୍ପିଟାଲରେ ଆଡ଼ମିଟ୍ ରହୁଛି, ସେଥିରେ ଅଧିକ ଖର୍ଚ୍ଚ ଆସିବ ନା ଯିଏ ହେଉଛି ଘରେ ସର୍ଭିସ୍ ନେଉଛି ସେଥିରେ ଅଧିକ ଖର୍ଚ୍ଚ ଆସିବ? ଆଉ ଫାଇନାନ୍ସିଆଲ ଆସ୍ପେକ୍ଟଟା ଗୋଟେ ସାଧାରଣ ଯିଏ ଠିକ୍ ଅଛି, ଯିଏ ହେଉଛି ମାନେ ଦେଇପାରିବ ସେ ସର୍ଭିସର ଚାର୍ଜେସଟା, ତା ପାଇଁ ତ ଠିକ୍ ଅଛି। ଯାହା କ୍ଷେତ୍ରରେ, ଯେଉଁ ପେସେଣ୍ଟର କ୍ଷେତ୍ରରେ କି ତା ପାଇଁ ଦି ଓଳି ଖାଇବା ଅସମ୍ଭବ, ସେ ଲୋକଟି କିଭଳି ଏଥିରେ ସାହାଯ୍ୟ ପାଇପାରିବ?
ହଁ, ଯେମିତିକି ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହୁଥିଲି ଯେ ପ୍ୟାଲେଟିଭ୍ କେୟାର ସର୍ଭିସେସ୍ ଯେଉଁମାନେ ଦେଉଛନ୍ତି, ଦୁଇଟା ଅଛି, ଗୋଟେ ପେଡ୍, ଗୋଟେ ଫ୍ରି। ତ ଆମକୁ ଦେଖିବାକୁ ପଡ଼ିବ ଯେ ପେସେଣ୍ଟଟା କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛି। ଯଦି ସେ ପେ କରିପାରିବ, ତାହେଲେ ହୋମ୍ ବେସ୍ଡ କେୟାର ବି ପେଡ୍ ବି ଅଛି, ଫ୍ରି ବି ଅଛି। ଆଉ ଇନ୍ ପେସେଣ୍ଟସ୍ ବି ଫ୍ରି ବି ଅଛି, ପେଡ୍ ବି ଅଛି। ଆମେ ବର୍ତ୍ତମାନ ମୁଁ ଭାବୁଛି ଫୋକସ୍ କରିବା ମେନଲି ଫ୍ରି ଉପରେ, because ଯେତେବେଳେ ଆମେ ପେଡ୍ କହୁଛେ, ବହୁତ କମ୍ ଲିମିଟେଡ୍ NGOs ଯେଉଁମାନେ ଚାର୍ଜ କରୁଛନ୍ତି। ପ୍ରାୟତଃ NGOs ମାନେ ଫ୍ରି ଦେଉଛନ୍ତି। ଯେମିତି ଆପଣଙ୍କୁ ମୁଁ କହିଲି, ବାଗଚି କମ୍ପ୍ଲିଟଲି ଫ୍ରି, ବାଗଚି କରୁଣାଶ୍ରୟ। ଏଠି ଗୋଟେ ଖାଲି ଇସ୍ୟୁ ଆସୁଛି, ଅମୃତଧାରା ହଉ କି ବାଗଚି ହୁଅନ୍ତୁ, ସେମାନେ କ୍ୟାନ୍ସର ପେସେଣ୍ଟସ୍କୁ ଖାଲି ଡିଲ୍ କରୁଛନ୍ତି, ତ ଅନ୍ୟମାନେ କୁଆଡ଼େ ଯିବେ? ତ ଏମିତି ଆମେ ବର୍ତ୍ତମାନ ଚାହୁଁଛୁ ଏମିତି ବି ଆହୁରି ଅର୍ଗାନାଇଜେସନ୍ ମାନେ ଆସନ୍ତୁ, ଯେଉଁମାନେ not only cancer but non cancers ମାନଙ୍କ ପାଇଁ, ଯେଉଁ ସବୁ ମୁଁ ରୋଗ କହିଲି ଏବେ ଆପଣଙ୍କୁ, ପାର୍କିନସନ୍ସ ହଉ, dementia, all of them need palliative care. ତ ସେମାନଙ୍କ ପାଇଁ ବି କିଛି ରହୁ। ଆଉ ଯେଉଁ ଆପଣ ହୋମ୍ ବେସ୍ଡ କହିଲେ, ହୋମ୍ ବେସ୍ଡଟା ଆକ୍ଚୁଆଲି ବେଷ୍ଟ ମୁଁ କହିବି, କାହିଁକିନା ନିଜ ଘରର ମାହୋଲରେ ଯେତେବେଳେ ଗୋଟେ ଟିମ୍ ଆସି ପହଞ୍ଚୁଛି, they feel more comfortable. ତାଙ୍କୁ ନିଜକୁ ବହୁତ ଭଲ ଲାଗେ ଯେ ଟିମ୍ଟା ଆସିକି ତାଙ୍କ ସାଙ୍ଗେ କଥା ହେଉଛି, କାହିଁକିନା ହସ୍ପିଟାଲ ସେଟଅପ୍ ଏନିୱେ ଗୋଟେ ଷ୍ଟ୍ରେସଫୁଲ୍ ତାଙ୍କୁ ସେୟା ଲାଗେ। ଆଚ୍ଛା, ଏଇଠି ଟିକେ ଡିଫରେନ୍ସ ହେଉଛି, ଯେତେବେଳେ ଆମେ ଗୋଟେ ପେସେଣ୍ଟକୁ ଆଡ଼ମିଟ୍ କରୁଛେ, ଯେତେବେଳେ ସେ ବହୁତ କ୍ରିଟିକାଲ୍ ହେଉଛି, ଆମେ କେଉଁଠି ନେଉଛେ? ଆଇସିୟୁରେ ଆଡ଼ମିଟ୍ ହେଉଛି। ଆଇସିୟୁର ଗୋଟିଏ ମାତ୍ର ମାନେ କ'ଣ କହନ୍ତି ଡିସଆଡ଼ଭାଣ୍ଟେଜ୍ ଯେ ଫ୍ୟାମିଲି ମେମ୍ବର୍ସ ଆଲାଉଡ଼ ନାହାନ୍ତି, ଗୋଟେ ପର୍ଟିକୁଲାର ଟାଇମ୍ରେ ଯିବେ। କିନ୍ତୁ ଆମେ ତ ଜାଣିନେ ଯେ ରୋଗୀର କେତେ ଦିନ ବାକି ଅଛି ଆଉ କେତେ ସମୟରେ ସିଏ ତାଙ୍କୁ ଦରକାର ଘର ଲୋକଙ୍କୁ ଦେଖିବା। ସେଇଟା ହେଉଛି ବିଗେଷ୍ଟ ଡିସଆଡ଼ଭାଣ୍ଟେଜ୍ ଆଇସିୟୁରେ। ତା ମାନେ ନୁହଁ ଯେ ମୁଁ କହୁଛି ଯେ ଆଇସିୟୁରେ ନେବା ଦରକାର ନାହିଁ। ଆଇସିୟୁରେ ଯେତେବେଳେ ଲାଇଫ୍ ସେଭ୍ ହେବା କିଛି ଚାନ୍ସେସ୍ ଅଛି, ନିଶ୍ଚିତ ଭାବେ ତାଙ୍କୁ ଆଇସିୟୁ ସର୍ଭିସେସ୍ ଦରକାର। କିନ୍ତୁ ପ୍ୟାଲେଟିଭ୍ କେୟାର ୟୁଜୁଆଲି ଗୋଟେ ଷ୍ଟେଜ୍ ଯେଉଁଠିକି ଡକ୍ଟରମାନେ କହନ୍ତି ଆପଣ ଘରକୁ ନେଇଯାଆନ୍ତୁ। ଆପଣ ବି ଶୁଣିଥିବେ ନିଜ ଫ୍ୟାମିଲି ମେମ୍ବର୍ସ କି ରିଲେଟିଭ୍ସରେ, ଆଉ କିଛି ନାହିଁ, ଆପଣ ତାଙ୍କୁ ଘରକୁ ନେଇଯାଆନ୍ତୁ। That is the case ଯେଉଁଠିକି ଆମେ ଭାବୁଛେ ଘରକୁ ନେଇଯାଆନ୍ତୁ ମାନେ କ'ଣ? ସମସ୍ତେ ଭଲ ପାଆନ୍ତି ନିଜ ପରିବାର ବର୍ଗଙ୍କ ମଝିରେ ରହି ତାଙ୍କର ଲାଷ୍ଟ ଟାଇମ୍ଟା ବିତାନ୍ତୁ। ତ ସେଇଠି ଆସୁଛି ଭାଇଟାଲ ରୋଲ୍ ଯେ ଆମେ କେଉଁ ସମୟରେ ତାଙ୍କୁ ନେବା। ତ ଯେମିତି ମୁଁ କହିଲି, ଡାଇଗ୍ନୋସିସ୍ ଆରମ୍ଭରୁ ହିଁ ତାଙ୍କ ପ୍ୟାଲେଟିଭ୍ କେୟାର ହେବା କଥା, କାହିଁକି ନା ପ୍ୟାଲେଟିଭ୍ କେୟାରରେ ଯେହେତୁ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍, ସେମାନେ ପୁରା କାଉନସିଲିଂ କରିବେ ପରିବାରକୁ। ତାଙ୍କର କିଛି ୱିଶେସ୍ ଥିବ ଯଦି, ମାନେ ବହୁତ ଏମିତି କେସ୍ ଷ୍ଟଡିଜ୍ ଅଛି ଯେ ତାଙ୍କର ସବୁ ୱିଶ୍ ଅଛି ଯେ ଅମୁକ ନାତୁଣୀ ବାହାଘର ଦେଖିବି କି କ'ଣ ଯାହା ବି। ତ ସେଇଟା ହେଲା ପରେ କ'ଣ ହୁଏ, ପ୍ୟାଲେଟିଭ୍ କେୟାରର ମେନ୍ ମୋଟୋ ହେଉଛି ଲିଭ୍ ୱିଥ୍, ମାନେ life with dignity and death with dignity. ଏ ଦୁଇଟା ଜିନିଷ ଆମେ କେମିତି ଏନସିଓର କରିବା, ତାଙ୍କର ୱିଶେସ୍ କିଛି ଯଦି ଅଛି ଫୁଲଫିଲ୍ କରିବା ପାଇଁ। ସୋ ସେଇ ଟିମ୍ଟା ସେମିତି ଟ୍ରେନ୍ ହେଇଥାନ୍ତି, ତାଙ୍କର କମ୍ୟୁନିକେସନ୍ ଷ୍ଟାଇଲ୍ଟା ସେମିତି ହେବ, ସେମାନେ ଧୀରେ ଧୀରେ ମିଶି ମିଶିକି ମିଶି ମିଶିକି, କାହିଁକିନା ହୋମ୍ କେୟାର ବାଲା ସପ୍ତାହରେ ଥରେ, 15 ଦିନ ଥରେ ଯିବେ ସେମାନେ ତାଙ୍କ ପାଖକୁ। ତ ଆମେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ତାଙ୍କ ପାଖେ ହେଇଯାଉ। ସୋ ସେମାନେ ଧୀରେ ଧୀରେ ନା ବହୁତ ରିଭିଲ୍ କରନ୍ତି ଭିତର କଥାଟା। ଆଉ ଆପଣ ଜାଣିଥିବେ, ସବୁ ପ୍ରତ୍ୟେକ ପରିବାରରେ ଗୋଟେ ଡାଇନାମିକ୍ସ ଅଛି, ଫ୍ୟାମିଲି ଡାଇନାମିକ୍ସ। କିଛି ପରିବାର ଯେଉଁଠି କ୍ଲୋଜ୍ ବଣ୍ଡିଂ, ମାନେ ସେ ପେସେଣ୍ଟ ଫିଲ୍ସ ୱାଣ୍ଟେଡ୍, ଲଭ୍ଡ, ସେଠି ହିଲିଂଟା ବହୁତ ଶୀଘ୍ର ହୁଏ। ଗୋଟେ ଗୋଟେ ପରିବାର ବ୍ରୋକେନ୍ ଫ୍ୟାମିଲି, ଡିଷ୍ଟର୍ବ ଫ୍ୟାମିଲି, ସେ ପେସେଣ୍ଟ ବହୁତ ଡିଷ୍ଟର୍ବ ଅଛି ଅଲରେଡ଼ି, ସେଠି ଏଗେନ୍ ପ୍ୟାଲେଟିଭ୍ କେୟାର ରୋଲ୍ ଆହୁରି ବେଶୀ ଟୁ ମେକ୍ ହିମ୍, ମାନେ give him comfort, him or her. ତ ଏଇଟା ହେଉଛି ଓଭରଅଲ୍ ରୋଲ୍।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଲାଇନ୍ରେ ଆସିଲେ, ପ୍ୟାଲିଏଟିଭ୍ କେୟାର, I mean ଏଇ ଯେଉଁ ସର୍ଭିସ୍ ସେକ୍ଟରକୁ ଆସିଲେ, ସେଥିରେ ଇମୋସନ୍ସ ତ ବହୁତ ଇନଭଲ୍ଭ ଅଛି।
Yes.
Emotion କେମିତି କଣ୍ଟ୍ରୋଲ କରନ୍ତି ଆଉ ଏଇସବୁ ଜିନିଷ ପାଇଁ ଟ୍ରେନିଂ କେମିତି ମିଳେ, କେଉଁଠୁ ସାର୍ଟିଫାଏ ହେଇପାରିବେ ଆପଣ?
Yes.
And do you need any volunteer?
ଭଲ୍ୟୁଣ୍ଟିୟର ମାନେ ଦରକାର ଅଛନ୍ତି କି ଆପଣ?
Yes.
ଆପଣ ଏଇ ପଡ଼କାଷ୍ଟ ଥ୍ରୁରେ ଆପଣଙ୍କର କିଛି ଭଲ୍ୟୁଣ୍ଟିୟର ମାନଙ୍କୁ ଆହ୍ୱାନ ଦେବେ କି?
Yes, I think ମୋର ଏଇଟା ସବୁଠୁ ହିଁ ଫେଭରେଟ୍ କ୍ୱେଶ୍ଚିନ୍। ଭଲେଣ୍ଟିୟର୍ସ ତ ନିହାତି ଦରକାର। ମୁଁ ଯେଉଁ ଆପଣଙ୍କୁ କହିଲି, palliative care team, doctor, nurse ଠିକ୍ ଅଛି, କାଉନସିଲର ଠିକ୍ ଅଛି, ଭଲେଣ୍ଟିୟର୍ସ ମାନେ କିଏ ପ୍ରଶ୍ନ। Volunteer can be a student, can be a housewife, can be a retired person, can be a Rotary Club member, anybody. ମାନେ ଯାହାଙ୍କୁ ସୋସାଇଟିକୁ କିଛି ଗିଭ୍ ବ୍ୟାକ୍ କରିବାର ଅଛି, ଏଇଟା ପ୍ଲାଟଫର୍ମଟା ଖୋଲା ସମସ୍ତଙ୍କ ପାଇଁ। ଆଉ କାହିଁକି ଏଇଟା ମୁଁ କହୁଛି ଏତେ ଇଜି? କାହିଁକିନା ଆପଣ ପର ପାଇଁ କରିବା ଦରକାର ନାହିଁ, ଆପଣ start with your own family. ଆପଣଙ୍କ ଘରେ ଜେଜେବାପା ଜେଜେମା ଥିବେ, ଅଜା ଆଈ ଥିବେ, ଆଉ କିଛି ୟଙ୍ଗ ପେସେଣ୍ଟସ୍ ଥିବେ। ଯଦି ନାହାନ୍ତି, ହୁଏତ କାଲିକି ହେବେ, we don't know. ଯେଉଁଠି ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି, ଆଜି ନହେଲେ କାଲି ରୋଗ ଆସିବ। ତ ଯଦି ଆମେ ଭଲେଣ୍ଟିୟର୍ସକୁ ଆଗତୁରା ଟ୍ରେନ୍ କରିଦେବୁ, ପ୍ରଥମ କଥା ହେଲା ଆୱେରନେସ୍, ନେକ୍ସଟ କମ୍ସ ଟ୍ରେନିଂ। ଆଗେ ଆୱେରନେସ୍, ସେନ୍ସିଟାଇଜେସନ୍ ଯେ ଏଇଟା କ'ଣ ଆଉ ଏଇଟା ଦରକାର କି, ଏଇଟା ମୋ ପାଇଁ ଦରକାର କି ନାହିଁ। ତ ଏଇ ପଡ଼କାଷ୍ଟ ଥ୍ରୁରୁ ମୁଁ ଏଇଟା କହିବି, ଭଲେଣ୍ଟିୟର୍ସ ମାନଙ୍କୁ welcome. I think ସବୁ ସ୍କୁଲ କଲେଜେସରେ ଆମେ କିଛି ଯଦି ଭଲେଣ୍ଟିୟର୍ସ ପାଇବା, NCC ହେଲା, NSS ହେଲା, ରୋଟରୀ କ୍ଲବ୍ ମେମ୍ବର, ହ୍ୱିଲ୍, ଆପଣଙ୍କର ଯେଉଁ ଡିଫେନ୍ସ ଲୋକଙ୍କର, ରିଟାୟାର୍ଡ଼ ଲୋକଙ୍କର ଗ୍ରୁପ୍ ଅଛି, ଏନିବଡ଼ି can join. ଆଉ ଆମର ଅନଲାଇନ୍ ଟ୍ରେନିଂସ୍ ଅଛି ଏଥିପାଇଁ, କିଛି ସଂସ୍ଥା ଅଫଲାଇନ୍ ବି ଦେଉଛନ୍ତି, ଆପଣ ଯେମିତି ଚାହିଁବେ। ଆଣ୍ଡ ଆପଣ ଯେଉଁ କହିଲେ ଯେ ଭଲେଣ୍ଟିୟର୍ସ ମାନଙ୍କ ରୋଲ୍, ସେମାନେ ହିଁ ଆଗକୁ ଏଇଟା ନେଇକି ଯିବେ, କାହିଁକିନା ପ୍ରଚାର ପ୍ରସାରଟା କିଏ କରିବ?
ମ୍ୟାମ୍, ତା ପାଇଁ କିଛି ୱେବସାଇଟ୍ କିମ୍ବା ଇଏ ଯେଉଁଥିରେ ସେମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଚାହୁଁଛନ୍ତି?
ହଁ, ଆକ୍ଚୁଆଲି ଅମୃତଧାରା ଦେଉଛି, ଅମୃତଧାରା ପ୍ୟାଲେଟିଭ୍ କେୟାର ସେଣ୍ଟର, ତାଙ୍କର ସେମାନେ ଅନ୍ ସାଇଟ୍ ଦେଉଛନ୍ତି, ମାନେ ଆପଣ ଯାଇକି ସେଠି ଟ୍ରେନିଂ ନେବେ। ତ ସେଟା ସେମାନେ ୱେବସାଇଟ୍, ତାଙ୍କର ଅମୃତଧାରାର ୱେବସାଇଟ୍ରେ ଚେକ୍ କରିପାରିବେ।
ଓକେ, ତ ସେଇଠି ୱେବସାଇଟ୍ରେ ଚେକ୍ କଲେ ସମସ୍ତେ ଜାଣିପାରିବେ କେମିତି ଭଲ୍ୟୁଣ୍ଟିୟର ହେବାର ଅଛି କିମ୍ବା ସାର୍ଟିଫାଏ ହେବାର ଅଛି ପ୍ୟାଲିଏଟିଭ୍ କେୟାର ବିଷୟରେ।
ହଁ।
ଓକେ ମ୍ୟାମ୍, ସଭା ଶେଷରେ ଗୋଟେ କ୍ୱେଶ୍ଚିନ୍ ରହିବ ଏଥିରେ କି ଆପଣ ଏଇ ମାନେ ଯେତେବେଳେ କାଉନସିଲିଂକୁ ଆସିଲେ ପ୍ୟାଲିଏଟିଭ୍ କେୟାରର, ସେତେବେଳେ କୌଣସି ଏମିତି ସିଚୁଏସନ୍ ଦେଖିଛନ୍ତି କିମ୍ବା ଏମିତି କେହି ପେସେଣ୍ଟ ଦେଖିଛନ୍ତି ଯେଉଁଠି ଆପଣଙ୍କୁ ବହୁତ କଷ୍ଟ ହେଇଛି କିମ୍ବା ବହୁତ କଷ୍ଟ ହେଇଛି ସେଠି କାଉନସେଲ୍ କରିବା ପାଇଁ, ନିଜେ ଇମୋସନାଲି ଇନଭଲ୍ଭ ହେଇଯାଇଛନ୍ତି, ସେମିତି କିଛି ସିଚୁଏସନ୍ ଆସିଛି?
ୟେସ୍, ଏଇଟା ମୁଁ ଟିକେ ଇମୋସନାଲ୍ ହେଇଯିବି କହିଲେ ବୋଧେ, ତଥାପି ଚେଷ୍ଟା କରିବି। ମୁଁ ଯେତେବେଳେ ପ୍ୟାଲେଟିଭ୍ କେୟାର ଫିଲ୍ଡରେ ଆସିନଥିଲି, ମୋ ନିଜ ସାନ ଭାଇ, ଆମେ ତାକୁ ହରେଇଲୁ ଲିଭର କ୍ୟାନ୍ସରରେ। He was just 29 years old. ସେତେବେଳେ ମୋର ପ୍ୟାଲେଟିଭ୍ କେୟାର ସାଙ୍ଗରେ କିଛି ଲେନାଦେନା ନଥିଲା। ମୋର ଏବେ ବି ମନେ ଅଛି, ଟାଟା ମେମୋରିଆଲରେ ସେ ଆଡ଼ମିଟ୍ ହେଇଥାଏ ମୁମ୍ବାଇରେ। ଆମେ ସେଇଠି ବାହାରେ ଚାଲୁଥାଉ, କାହିଁକିନା ସେ ତ ଗୋଟେ ଏଜୁକେଟେଡ଼ ପିଲା ନା, ଟାଟା ମେମୋରିଆଲ ଏଣ୍ଟର କଲା ମାନେ ଜାଣିଯିବ ତମେ ଯେ ତମେ କ'ଣ ପାଇଁ ଏଠି ଆସିଛ, ସେ ତ ଇଲିଟରେଟ୍ ନୁହଁ। ତ ମୋତେ ଖାଲି ସେ ଚାଲି ଚାଲା ରାସ୍ତାରେ ତାକୁ ଆମେ ନେଇକି ଯାଉଥିଲୁ, ମାନେ ଆଡ଼ମିଟ୍ ହେବା ପୂର୍ବରୁ ସେ ଟିକେ କ'ଣ ଜୁସ୍ ପିଇବ, କ'ଣ କରିବ, ତାକୁ ମୁଁ ନେଇକି ଯାଉଥିଲି। ମୋତେ ଖାଲି ପଚାରିଲା, "ଦିଦି, ମୁଁ କ'ଣ ମରିଯିବି?" ତ ସେତେବେଳେ ମୋ ପାଖେ କିଛି ଉତ୍ତର ନଥିଲା। ତ ମୁଁ ସେତେବେଳେ ଭାବିଲି, ମୁଁ ତାକୁ ଗୋଟେ ମିଛ ପ୍ରତିଶ୍ରୁତି ଦେଲି, "ନା ନା ନା, ଆମେ ହସ୍ପିଟାଲ ଆସି", କାହିଁକିନା ମୋର ଆଇଡ଼ିଆ ନାହିଁ ଯେ ଏଇଟା କ'ଣ। ଆଣ୍ଡ ସତରେ ମୁଁ କହୁଛି ଆପଣଙ୍କୁ, କ୍ୟାନ୍ସର ବିଷୟରେ ମୋର କିଛି ଆଇଡ଼ିଆ ନଥିଲା। ଏତେ ସେଟା ମାନେ ଏମିତି ମୋଡ଼ ନେବ ବୋଲି ଭାବିନଥିଲୁ। ତ ଏନିୱେ, ସେ 21 ଡେଜ୍ ରହିଲା, ସବୁ ଟ୍ରିଟମେଣ୍ଟ ହେଲା ଯେ, କିନ୍ତୁ କ୍ୟାନ୍ସର is ଅନପ୍ରେଡିକ୍ଟେବଲ୍, ସେ ରିଲାପ୍ସ କଲା। And anyway, I will cut it short. ତ we lost him at the age of 29. ତ ତାପରେ ଯେତେବେଳେ ମୋତେ ଏଇ ଅଫର୍ଟା ମିଳିଲା, not for anybody, ମୋତେ ଲାଗିଲା ଯେ ମୁଁ ତାକୁ ତ କିଛି କରିପାରିଲିନି ବେଶୀ, କିନ୍ତୁ ମୁଁ ଏଇ ଲାଇନ୍ରେ ଗଲେ ହୁଏତ ମୁଁ କିଛି ଅନ୍ୟମାନଙ୍କ ସେବା
କ୍ୱେଶ୍ଚିନ୍ଟା ବୋଧେ ପଚାରିବାର ନଥିଲା, ବଟ୍ ଏନି ହାଉ ଏଇଥିରୁ ଲୋକମାନେ ଜାଣିପାରିବେ କି ଏଇ ପଡ଼କାଷ୍ଟର ମାନେ କ'ଣ, ଏହାର ଉଦ୍ଦେଶ୍ୟ କ'ଣ।
ନା, ନା, ଠିକ୍ ଅଛି।
ଏହାର ଖାଲି ଉଦ୍ଦେଶ୍ୟ ନୁହେଁ ଯେ ସୁନନ୍ଦା ମ୍ୟାଡ଼ାମଙ୍କ ବିଷୟରେ ଜଣେଇବା କିମ୍ବା ତାଙ୍କ ଅର୍ଗାନାଇଜେସନ୍ ବିଷୟରେ ଜଣେଇବା। ଏ ପଡ଼କାଷ୍ଟର ଉଦ୍ଦେଶ୍ୟ ହେଉଛି ପାଲିଏଟିଭ୍ କେୟାର ବିଷୟରେ ଲୋକ ଜାଣନ୍ତୁ, ବୁଝନ୍ତୁ। ଏହା ନୁହେଁ ଯେ କେବଳ ଜୀବନ ସରି ଆସିଲା ବେଳେ ପାଲିଏଟିଭ୍ କେୟାର ଦରକାର ହୁଏ କିମ୍ବା ଯଦି କିଏ କେବେ କ୍ୟାନ୍ସରରେ ପୀଡ଼ିତ ହୁଏ, ସେକୁ ହିଁ କେବଳ ପାଲିଏଟିଭ୍ କେୟାର ଦରକାର ହେବ। ଯେମିତି ମ୍ୟାଡ଼ାମ୍ କହିଲେ, ବିଭିନ୍ନ ପ୍ରକାର ରୋଗ ଅଛି, ବେମାରୀ ଅଛି, ଯେଉଁଥିରେ ନା ମାନେ ମଣିଷର ହାତ ଗୋଡ଼ ଚାଲିବା ବନ୍ଦ ହେଇଯିବ, ନର୍ଭ କାମ କରିବା ବନ୍ଦ ହେଇଯିବ, ମେ ବି ଲିଭର କାମ କରିବା ବନ୍ଦ ହେଇଯିବ। ତ ସେଇ ସମୟରେ ପ୍ୟାଲିଏଟିଭ୍ କେୟାର ବହୁତ ଦରକାର ହୁଏ। ଯେମିତି ମ୍ୟାଡ଼ାମ୍ କହୁଥିଲେ କି ହେଉଛି ସୋସିଆଲ, ଆମର ସୋସିଆଲ ବର୍ଡନ୍ସ ଅଛି, ଫ୍ୟାମିଲି ବର୍ଡନ୍ସ ଅଛି, ଆମ ଭିତରେ ୱିସେସ୍ ଅଛି, ଆମର ବହୁତ ସାରା ଚିନ୍ତାଧାରା ଅଛି, ଯେଉଁଥିରେ କି ଲାଗୁଛି କି ଆଚ୍ଛା, ମୋ ପୂରଣ ହେଇନି, ଅପୂରଣ ଜୀବନକୁ କ୍ଷତି କେମିତି କରିକି ପଳେଇବି। ତ ସେ ସବୁରେ ପ୍ୟାଲିଏଟିଭ୍ କେୟାର ହେଲ୍ପ କରିବ। ଅବଭିୟସଲି ସେଥିରେ ଆପଣଙ୍କର ଯେଉଁଟା ଫିଜିକାଲ୍ ନିଡ଼୍ ଅଛି, ବେଡ଼୍ ହେଲା, ଆପଣଙ୍କ ନର୍ସ ହେଲା, ସେମାନେ ସବୁ ହେଲ୍ପ କରିବେ। କିନ୍ତୁ ପ୍ୟାଲିଏଟିଭ୍ କେୟାରରେ ସୋସିଆଲ୍ ଆଉ ଇମୋସନାଲ୍ ଯେଉଁ ସର୍ଭିସଟା ମିଳେ, ସେଇଟା ବହୁତ ଜରୁରୀ। ଆଉ ସେ ବିଷୟରେ ସେନ୍ସିଟାଇଜ୍ କରିବା ପାଇଁ ମ୍ୟାଡ଼ାମ୍ ସୁନନ୍ଦାଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ତା ସହିତ ଆମେମାନେ ଆପଣମାନଙ୍କୁ ଆହ୍ୱାନ କରିବୁ କି ଯଦି କେହି ଭଲ୍ୟୁଣ୍ଟିୟର ହେବାକୁ ଚାହୁଁଛନ୍ତି, ତାହେଲେ ଅମୃତଧାରା ଫାଉଣ୍ଡେସନର ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ ଆଉ ପ୍ଲିଜ୍ ଆପଣଙ୍କର ଯୋଗଦାନ କରନ୍ତୁ। ଧନ୍ୟବାଦ, ନମସ୍କାର। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।